ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଧାନ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧାନ ଅମଳ ସମୟରେ ରୋଗ ପୋକ ଦାଉ ସାଧୁଛି ଆଉ ଉଜୁଡ଼ି ଯାଉଛି ଏକର ଏକର ଫସଲ।
ଚକଡ଼ା ପୋକ ଭାଙ୍ଗିଦେଉଛି ଚାଷୀଙ୍କ ମେରୁଦଣ୍ଡ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଦାଉ ସାଧୁଛି ରୋଗ ପୋକ। ଧାନ ଚାଷରେ ଚକଡ଼ା ସହିତ ମାଟିଆ ଗୁଣ୍ଡି ପୋକ ଲାଗିଥିବାରୁ ଅମଳ କମିଯିବାର ଆଶା କରାଯାଉଛି। ଚାଷୀ ବିଭିନ୍ନ ସମୟରେ କୀଟନାଶକ ସିଞ୍ଚନ କରୁଥିଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହେଉଛି।
ଯେତେ ସାର୍ ବିଷ ଦେଇଥିନୁ, ବିଷ ଦେଲେ ବି ସେ କାମ ନି ଦେବା। ତିନି ତିନି ବୋଲ ବିଷ ଦେଲେନ, ତାହା ବି କାମ ନି ଦେବା। ଚାଷ ଯେନ୍ ପ୍ରକାର ହେଇଥିଲା, ସେ ପରିସ୍ଥିତିକେ ଦେଖ୍ବାର୍କେ ଗଲେ ଇହାଗା ତାର୍ ଚାର୍ ଭାଗର୍ ଭାଗେ ଚାଷ ବି ଅମଲ ନି ହେଇପାରେନ। ତମେ ଚାଷୀ କେନ୍ ହିସାବେ ଆମେ ଚଲସୁଁ, କାଣା କର୍ସୁଁ ବୋଲି ଆମ୍କେ ବହୁତ ଘୃଣା ଲାଗିଗଲାନ। ଭବିଷ୍ୟତରେ ଏନ୍ତା ହେବା ବେଲେ ଚାଷୀ କେନ୍ ହିସାବେ ଚାଷ କରି ଖାଇପାର୍ବା?
ଚାଷ୍ ଏକବାରି ବଢ଼ିଆ ହେଇଥିଲା, ବର୍ଷା ବି ଭଲ୍ ଥିଲା, ଚାଷ୍ ବି ବହୁତ ବଢ଼ିଆ ଥିଲା। କିନ୍ତୁ ଦଶହରା ମାସରୁ ଆଜ୍ଞା ରୋଗ ପୋକ ପୁରା ଧ୍ୱଂସ କରିଦେଲାନ ଆଜ୍ଞା। କାଣା କେନ୍ତା କର୍ମା ଆଜ୍ଞା ଆମେ? ଏଥିରୁ ଯାହା ତ ବତାଲେ ଆମେ ଆମର୍ ଇନ ଲୋକାଲ୍ VLW ନାଇଁନ ଯେ ଘସିଏନ୍ ଆଚାର୍ଯ୍ୟ ଠନ୍କେ ଯାଇକିରି ମୁଇଁ ଲେଖେଇକିରି ଆନ୍ଲି, ଆର୍ ସେ ଯେନ୍ ଯେନ୍ଟା ବତାଲେ ଦେଇଛୁଁ। ଇହାଦେ ବହୁତ କ୍ଷତି ହେବା ଆଜ୍ଞା, କାଁ କର୍ମୁ କ୍ଷତି ହେଲେ ଏବେ।
କୃଷି ବିଭାଗ କର୍ମଚାରୀମାନେ କ୍ଷେତ୍ର ପରିଦର୍ଶନ କରୁନଥିବାରୁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ସୂଚନା ଓ ପରାମର୍ଶ। ଚାଷୀମାନେ ବାଧ୍ୟ ହୋଇ କୀଟନାଶକ ବିକ୍ରି କରୁଥିବା ଦୋକାନୀଙ୍କ ପରାମର୍ଶ ନେଇ ସର୍ବସ୍ୱାନ୍ତ ହେଉଛନ୍ତି। କେତେ ଏକର ଧାନ ଫସଲ ନଷ୍ଟ ହୋଇଛି, କୃଷି ବିଭାଗ ପାଖରେ ତଥ୍ୟ ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ପାଟଣାଗଡ଼ କୃଷି ଜିଲ୍ଲା ଅଧିକାରୀ।
ପୂର୍ବରୁ ପଶ୍ଚିମ ଦିଗରେ ପାହି ଭାଙ୍ଗିଦେବେ ଆଉ 1 ମିଟର ଚଉଡ଼ାରେ। ତାପରେ ତାକୁ ପ୍ରଥମ ଯଦି ପାଣି କାଟିକିରି ଭରିବାର ସୁବିଧା ଥାଏ, ତାହେଲେ ପାଣି କାଟିଦେବେ। ୟୁରିଆ ସାର ପକାଇବେ ନାହିଁ, ବରଂ ପଟାସ ସାର ପକାଇବେ। ୟୁରିଆ ସାର ପକାଇଲେ ସେଇଟା ବଢ଼ିଯିବାର ସମ୍ଭାବନା ରହିଛି। ଗଛର ମୂଳରେ ଭିତରକୁ ସ୍ପ୍ରେଇଂ କରିବାକୁ ପଡ଼ିବ। ଉପରେ ସ୍ପ୍ରେଇଂ କରି ଚାଲିଗଲେ ପୋକ ଦମନ ହେଇପାରିବ ନାହିଁ। ଯେଉଁ ଜାଗାରେ ବି ଲାଗିଛି, ସେମାନଙ୍କୁ ଆମେ ଉପଦେଶ ଦେଉଛୁ, ଏହି ପ୍ରକାର ପ୍ରଣାଳୀରେ ଦମନ କରନ୍ତୁ।
ସେ ଫୁଲ୍ ଫୁଟୁଥା ତାହେଲେ ଆରୁ ଜାନି ନି ପାରନୁ ଆମେ ସେ କିରା ମାନେ କାଁ କିରା ଲାଗଲେ, ସେ ଆଖି ବି ନି ଦିଶୁଥେ। ସେ କିରା ମାନେ ସବୁ ଧାନ ଖେଡ଼ ମାନେ ସବୁ ଲାଲ ହେଇକରି ଛାଟ ଛାଟ ହେଇକି ରହିଯାଇଛେ। ବର୍ତ୍ତମାନ ସେ ଧାନ ଖେଡ଼ ସବୁ ପୋଲ ହେଇଯାଇଛେ।
ଯଦି ଚାଷୀ କୌଣସି ମାନେ ତାର ରୋଗ ଲାଗିଗଲା, ଧାନ ଧରିକିରି ଗଲା ପରେ ସେ ସେନ ଯାକର ଦେଖୁଛନ୍ ଅଫିସରେ, ଆଉ ତାପରେ ସେନ ଅନୁମାନିକ ମେଡ଼ିସିନଟେ ଲେଖି ଦଉଛନ୍ ଯ ଏଇଟା ଦେବ ବୋଲିକିରି, ସେଟା ପ୍ରପର୍ କାମ ନେଇ ଦେବାର୍, ଯଦ୍ୱାରା କି ଚାଷୀ ଆମର କ୍ଷତି ସହୁଛି। ଯଦି ସେମାନେ ଠିକ୍ ତଦାରଖ କରତେ ଚାଷୀକେ, ଚାଷୀ ଆଜି ଏତ୍କି କ୍ଷତି ନି ସହେତା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।